ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ ଗୋଟେ 34 ସାଇଜ୍ ବ୍ଲାଉଜ କାଟିବା। ଦେଖନ୍ତୁ କେମିତି କାଟିବା। ଇଏ ହେଉଛି ଏଇ ବ୍ଲାଉଜ ମାପରେ କଟା ହେବ। ତାପରେ ଆମେ ଅସ୍ତ୍ର ସାଙ୍ଗରେ କପଡ଼ା କାଟୁଥିଲେ, ଆଜି କିନ୍ତୁ ସେମିତି ହେବନି। ଅସ୍ତ୍ର ସାଙ୍ଗରେ କପଡ଼ା କାଟି ହେବନି, କାହିଁକି ନା ଏ ପଛରେ ଡିଜାଇନ୍ ଅଛି। ତେଣୁ ଏକା ବେଳକେ କାଟିଲେ ଅବାଗିଆ ହେବ, ଭଲ ହେବନି, ଖରାପ ହେଇଯିବ କପଡ଼ା। ତେଣୁ ଆମେ ପ୍ରଥମେ ଅସ୍ତ୍ର କପଡ଼ାଟି କାଟିବା, ତାପରେ ଆ ଉପରେ ପକେଇକିରି କାଟିବା। ଚାଲନ୍ତୁ କେମିତି କାଟିବା। ଚାଲନ୍ତୁ କେମିତି କାଟିବା। ଆମେ ଡିଜାଇନ୍ ଥିଲେ ଆଗ ଅସ୍ତ୍ର କପଡ଼ାଟି କାଟିବା। ଚାଲନ୍ତୁ ଆଗ ମାପିଦେବା। ମାପ ବ୍ଲାଉଜରୁ ତାର ଲମ୍ବ କେତେ ଅଛି ଆମେ ମାପିଦେବା। ଲମ୍ବ 11 ଅଧେ ଅଛି, ଆମେ 12 ଅଧେ ନେବା। ପ୍ରଥମେ ଅସ୍ତ୍ର କପଡ଼ାଟିକୁ ଆମେ କାଟିବା, ତାକୁ ରଖିଦେବା। ଆଗ ଅସ୍ତ୍ର କପଡ଼ାଟି କାଟିବା, ହାତରେ ବି ଡିଜାଇନ୍ ପଡ଼ିବ। ଆଉ ଦେଖନ୍ତୁ, ଆପଣମାନେ ଯଦି କହିବେ ମୁଁ ପେପର କଟିଂ ବି ଦେବି। ଆପଣମାନେ ନେବେ ଯଦି ବି ମୁଁ ପଠେଇ ପାରିବି ପେପର କଟିଂ କରିକି। 34 ସାଇଜ୍, 36 ସାଇଜ୍, 48 ସାଇଜ୍ ସବୁ ମୋତେ କମେଣ୍ଟ କରିବେ ଯେ ପେପର କଟିଂ ଦେଖାନ୍ତୁ, ମୁଁ ଦେଖେଇବି। ଆଗ ଏମିତି ଆମେ ନେଇଯିବା। ତାର ଛାତି ମାପିଦେବା କେତେ ଅଛି। 34 ଅଛି। ଲମ୍ବ ତ ରହିବ 12 ଅଧେ, ଛାତି 34, 8 ଚଉକ 32, ଅଧା 34, ଠିକ୍ ଅଛି। ସୂତାଟା ଏଠି ଥାଉ। ଆମେ ଏଥର ନେବା, ଦେଖିବା ଠିକ୍ ଅଛି ନା ନାଇଁ। ଦେଖାଯାଉଛି? ହଁ, ଦେଖାଯାଉଛି। ଆମେ ଏ ପ୍ରଥମେ ଏପଟ ହେଉଛି ପଛପଟ, ବ୍ୟାକ୍ ସାଇଡ଼୍। ଆମେ ନେବା 12 ଅଧେ, ତାର ଲମ୍ବଟା 13 ନେଇଯିବା। 13 ନେଲେ ତାପରେ ଫ୍ରଣ୍ଟ ପଟକୁ 15, 2 ଇଞ୍ଚ ବଡ଼ ନେବା, ହେଲା। ତାପରେ ଆମେ ସ୍କେଲରେ ଗାର ଟାଣିଦେବା। ଟାଣିଦେଲେ ତାପରେ ଇଏ ହେଉଛି 34 ସାଇଜ୍, 8 ଚଉକ 32, 8 ଅଧା ନେବା, ଏଠି ଚଉକ ମାରିଦେବା। ତାପରେ କାନ୍ଧ ଓସାର ନେବା 5, ବେକ ଗଳାଟା ନେବା 2। ତାର ବ୍ୟାକ୍ ଡିପ୍ କେତେ ଅଛି ଦେଖିଦେବା। ତଳୁ 4 ଅଛି। ଦେଖିଦେବା ମାପିକି, 8.5, 8.5 ନେଲେ। ତାପରେ ଆମେ ସ୍କେଲରେ ଗୋଟେ ଗାର ପକେଇଦେବା। ତାପରେ ଏଠି ଆମେ ଗୋଲ ବୁଲେଇଦେବା। ଏଇଟା ଦେଖିଦେବା ତା ଡିଜାଇନଟା କେମିତି ଅଛି। ଏମିତି ଗୋଜିଆ ଅଛି, ଆଉ ଗୋଲ କରିଦେଲେ ବି ହେବ ଯେ। ଭି ସେପ୍ର ଅଛି, ଗୋଲ ନେଇଯିବା, ଗୋଲ କରିଛନ୍ତି। ତାପରେ ଫ୍ରଣ୍ଟ ଏସ୍ ପଟିଟା କେତେ ଦେଖିବା, ତାର ଲମ୍ବଟା 5 ନେବା। ଏସ୍ ପଟି ଏଠୁ ବାହାରିବ। ତାପରେ ଆମେ କାଖ ବୁଲେଇ ପାଇଁ କାଟିବା। ଏଇଠୁ ନେବା କାନ୍ଧ, କାଖ ନେବା, କାଖ ନେବା 6, ବ୍ୟାକ୍ ସାଇଡ଼୍ 6 ଆଉ ଫ୍ରଣ୍ଟ ସାଇଡ଼୍ 6। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଯଦି କହିବେ, କମେଣ୍ଟ କରିବେ ଯେ ଦିଦି, ପେପର କଟିକି ଆମକୁ ଦେବ, ମୁଁ ତାହେଲେ ପେପର କଟିକି ନମ୍ବର ଦେବି ଆଉ ପେପର କଟିକି ପଠେଇବି, ପେପର କଟିଂ କରିକି ବି ଦେବି। ହେଇଗଲା। ଆମେ ଏଇଠୁ କୌଣସି ଗୋଟେ କପଡ଼ା ଫୋପାଡ଼ି ଯିବାନି। ଆମେ ଏଇଠୁ ତାର ଭି ପଟି, ଏଇ ପାର୍ଟ ଟୁଟା ବାହାର କରିବା। ଏଇ କପର ପାର୍ଟ ଟୁଟା ବାହାର କରିବା। ଏଇଟା, ଏଇ ଜାଗାଟା ଏଇଠୁ ବାହାର କରିବା। ଇଏ ଅଛି 2.5, ଆମେ 3.5 ରଖିବା। ହେଲା, 3.5 ରଖିଲେ 2.5 ହେଇଯିବ। ତାର ଲମ୍ବାଟା ରଖିବା 34 ସାଇଜ୍ ଯେହେତୁ, ଆମେ 8.5 ରଖିବା। ଏଇଟା ଏସ୍ ଏଇ କପର ସେକେଣ୍ଡ ଟୁ ପଟିଟା, 2 ନମ୍ବର ଏଇ ଜାଗାଟା। ତାପରେ ଏଇ କପଟା ଆମେ ଏଇଠୁ ବାହାର କରିବା। ଆଗ ଭି ପଟି ବାହାର କରିବା। ଭି ପଟି ଅଛି 3.5। ଭି ପଟି ଅଛି 3.5, ଆମେ 4 ରଖିବା। ଏପଟୁ ଆମେ 3 ରଖିବା। ଟିକେ ଲମ୍ବେଇ ଦେବା, ବାହାର କରିଦେବା। ତାପରେ ଏଇଠୁ ଆମେ ଏସ୍ ପଟି ଆଉ କପ୍ ବାହାରିବ। କପ୍ ୱାନ୍ ଏଇଟା, ଏଇ ଜାଗାଟା ଏଇଠୁ ବାହାରିବ। ଏଇଟା କେତେ ଅଛି? 4.5। ଆମେ 5 ନେବା। 5 ନେଲେ 4.5 ହେଇଯିବ। ଆମେ 3 ଇଞ୍ଚ ଖଣ୍ଡେ ଉପରକୁ ଉଠେଇଦେବା ଏମିତି। ତାପରେ ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆମେ ଯୋଡ଼ିଦେବା। ହେଲା, ଏଇଟା ଏସ୍ ପଟି ବାହାରି ପଡ଼ିଲା, ଏଇଟା କପ୍ ବାହାରି ପଡ଼ିଲା ଆମର। ତାପରେ ଆମେ କପ୍ଟାକୁ ଅଧା ଯାକେ ଆଣିବା ଭାରି ଏମିତି ଅଧା ବାଟ। ତାପରେ ଏଇଠୁ ଆମେ ବୁଲେଇଦେବା। ଯେ ଆମ ସୁବିଧା ଅନୁସାରେ ଯେତିକି ଡିପ୍ କରିବା, ସେଇ ଅନୁସାରେ କପ୍ଟାକୁ ଆମେ ବୁଲେଇବା। ହେଲା, ଏଇଠୁ ଆଣିବା ଭାରି ଅଧା। ତାପରେ 2.5 ଇଞ୍ଚ ଖଣ୍ଡେ ଏମିତି ଟାଣିଦେବା ଏଇଠୁ ଏପଟ, ଏଇ ମଝିକି ଯେତିକି ହେଲା। ଆଉ ତାପରେ ହେଇଗଲା, କିଛି ଖରାପ ହେବାର ନାହିଁ। ମୁଁ ବହୁତ ବର୍ଷ ହେଲା ଏମିତି କଲିଣି। ହେଲା, କିଛି ନାହିଁ, ଆରାମସେ କପ୍ କେତେ ସୁନ୍ଦର ହେଉଛି। ଆମେ ଏଠୁ 1 ଇଞ୍ଚ ମାଇନସ୍ କରିଦେବା। ଏବେ ହେଇଗଲା। ଏବେ କାଟିବା। କୋଉ ଇଞ୍ଚ ଆଡ଼େ ଦେଖାଯାଉଛି? ହଁ, କପଡ଼ା ଏବେ କାଟିବା। ଏଠୁ ଭି ପଟି କାଢ଼ିଦେବା। ଏ ଭି ପଟି। ଏ କପ୍ ୱାନ୍ଟା ଏଠୁ 1 ଇଞ୍ଚ କାଟିଦେବା। ଏ ପିଠି ଗୋଲ। ଏଇଟା ବି ଫୋପଡ଼ା ହେବନି, ଇଏ ବାହାରି ପଡ଼ିବ ଆମର କାଜପଟି। ଏଠୁ କାଟିଦେବା। ଏ ବାହାରି ପଡ଼ିଲା ଏସ୍ ପଟି। ଏ ବ୍ୟାକ୍ ସାଇଡ଼୍ ବାହାରିଲା। ଏ କପ୍ ଟୁ। ହେଇଗଲା। ଏଇଟାର ଏଇଟା ହେଲା। ତାପରେ ହାତ କାଟିବା। ହାତ ଟିକେ ଡିଜାଇନ ହେବ। ଏଟା କାଟିକି ସେପାରେଟ୍ କରିଦେଉଛି, ସନ୍ଧି ହେଉଛି ତ।
ଏଠି ହାତଟା କାଟିବା। ଏମିତି ଫୋଲ୍ଡ କରିଦେବା ହାତକୁ। ଏଇଟା ଟିକେ ସାଇଜ୍ ଅଛି, ତା ଏଠୁ ସାଇଜ୍ କରିଦେବା ହାତଟା। ହାତ ଲମ୍ବା ଯେତିକି ଅଛି ଆଉ 2 ଇଞ୍ଚ ଅଧିକ କରିବାକୁ କହିଛନ୍ତି, କାରଣ ହାତରେ ଡିଜାଇନ୍ ହେବ ତ। ହାତ ଅଛି 5, 5.5, ଆମେ 7.5 ରଖିବା। 7.5 ରଖିଲେ ହାତ ମହୁରି 5.5 ଅଛି। ହାତ ମହୁରି ଯେତିକି ଅଛି ସେତିକି ରହିବ, ହେଲା। ଆମେ 4 ଇଞ୍ଚ ଗଡ଼େଇକି କାଟିଦେଲେ ହେଲା, ହେଇଗଲା। ଦେଖ କେତେ ସହଜରେ। ଏପଟୁ 4 ଇଞ୍ଚ ତଳୁ ଏମିତି ମାପିଦେବା, ମାପିଦେଇକି 4 ଇଞ୍ଚ ଗଡ଼ିକି କଟା ହେବ, ହେଲା। ଏଇଟା ହେଲା 4 ଇଞ୍ଚ, ଏଇ ସିଧାଟା ଏଠି 4 ଇଞ୍ଚ ଗଡ଼ିଲା, ହେଲା। ମୋତେ ଆସୁଛି ବୋଲି କରିଦେଇଛି, ଆପଣମାନେ ଏମିତି ଗଡ଼େଇକି କାଟିବେ ଆଉ 4 ଇଞ୍ଚ ଆଉ ମାପିଦେବେ ଏମିତି ସ୍କେଲରେ। ମୁଁ ଏଇଟା ଶିଖିବା ପାଇଁ କଲି। ଏମିତି ସିଧା ମାପିଦେବେ, ତାପରେ ଏଇଠୁ 4 ଇଞ୍ଚ ଗଡ଼ିଯିବ। ଏଇଟା ହେଉଛି ଉପର ପଟ, ଇଏ ତଳ ପଟ। ଏଠି 4 ଇଞ୍ଚ ଗଡ଼ିଛି, ହେଲା। ତେଣୁ କାଟିବା କପଡ଼ା। ଯେଉଁ ଆଗ ପଛ ଏଇ ଫ୍ରଣ୍ଟ ସାଇଡ଼ ହାଫ୍ ଇଞ୍ଚ ଗଡ଼ିକି କଟା ହେବ। ମୋର ଓଲଟ ପାଟ କରିଦେଉଛି, ମୁଁ ଶେଷରେ କାଟୁଛି। ତାପରେ ଏଇଟା କ'ଣ ହେବ? ଡିଜାଇନ୍ ହାତଟା ହେବ। କେମିତି ନା ଦୁଇଟା ଏଠି ଦୁଇଟା କଟିକି ହେବ, ଠିକିରି ଦୁଇଟା ହେବ। ଏଟା ତାକୁ ମାପିଦେବା, ଏକା ବେଳେ କାଟିଲେ ସୁବିଧା। ଏଇଠୁ ହେବ ଦୁଇଟା, 2 ଇଞ୍ଚରେ ଗୋଟେ ଗୋଟେ ଠିକିରି। ଦୁଇଟା ଠିକିରି ହେବ, ହେଲା। ଏଇଟା ମାପିଦେବା ଠିକ୍ ହେଇଛି କି ନାହିଁ। ଠିକ୍ ଦରକାର ହେବା ଦରକାର ନା। ଏଇଟା ଦୁଇଠି ଠିକିରି ଦୁଇଟା ହେବ, ହେଲା। ମୁଁ କାଟିଲି। ହେଲା, କାଟିଦେଲି। ତାପରେ ମୁଁ କଲାବେଳେ ଦେଖେଇବି ଆଉ, ହେଲା। ଏ ଦୁଇଟି କଣା ରହିବ ହାତରେ, ଏଥିରେ ବସିବ ଏଇ ଡୋରିଟା ବସିବ, ଏ ଡୋରି ବସିବ। ମୁଁ କଲାବେଳେ ଦେଖେଇବି ଆଉ। ଚାଲନ୍ତୁ ଏବେ ମେନ୍ କପଡ଼ା କାଟିବା। ଆମେ ଆକୁ ଲେଉଟେଇକି ପକେଇବା। ଏମିତି ଦେଖିଦେବା। ଏଇଟା ହେଉଛି ମଝି, ଟିକେ ସାଇଜ୍ କରିବା, ନହେଲେ ବଙ୍କା ଟଙ୍କା ହେଇଯିବ। ଏ ଫୁଲ ସାଇଜ୍ କି ସାଇଜ୍ ରହିବ, ହେଲା। ଏଠି ଆମେ ତା ଏମିତି ପକେଇବା, ତାପରେ ଫୁଲଟା ଯେମିତି ଆସିବ ଆଉ, ହେଲା। ଏମିତି ପକେଇଦେବା। ତାପରେ ସବୁ ଜିନିଷ ଗୁଡ଼ାକ ଉପରେ ପକେଇଦେବା। ଏଠି ପକେଇଦେବା ଏଇ କପ୍, ଯେଉଁଠି ଯାହା ଫାଙ୍କା ଅଛି ସେ ପକେଇବା। ଏଇ ଜାଗାରେ ଏଇଟା ହିଁ ରହିବ, ହେଲା। ତାପରେ ଏଇ ଜାଗାରେ ଏଇଟା ହିଁ ରହିବ। ତେଣୁ ସେଟେଲ୍ କରିକି ରଖିବା।
ବାହାରିବ। ହେଲା, ଏମିତି ସବୁ ପକେଇଦେବା। ଗୋଟିଏ ରହିଲା, ଏମିତି ସବୁ ପକେଇଦେଲେ ଏଥର ଆମେ କାଟିବା। ହେଲା, ଆମେ ଗୋଟେ ଗୋଟେ ପିନ୍ ମାରିଦେବା। ସବୁଥିରେ ଗୋଟେ ଗୋଟେ ପିନ୍ ମାରିଦେବା। କାହିଁକିନା ପିନ୍ ନ ମାରିଲେ ଖସିଯିବ, ଖସିଯିବ। ଏମିତି ଗୋଟେ ଗୋଟେ ପିନ୍ ମାରିଦେବା ସବୁଥିରେ। ପିନ୍ ମାରିଦେଲେ ଆମକୁ କାଟିବା ପାଇଁ ସୁବିଧା ହେବ। କାଟିଲେ ହେଇଗଲା। ଏବେ ବ୍ୟାକ୍ ସାଇଡ଼୍ ଛୁଞ୍ଚି ଗୁଡ଼ା ଗୋଟେ ଗୋଟେ ଦେଇ ଦେଉଥିବା। ଯେମିତି ଡେରି ହେଉଛି, ମୁଁ ତେଣୁ ଗୋଟାଏ ଏକାବେଳକେ ପକେଇ ଦେଇଛି। ଏଇଟା ପଛପଟେ ପୁରା ଡିଜାଇନ୍ ଅଛି, ହେବନି ଏକାବେଳକେ, କାଟି ହେବନି ଏକାବେଳକେ, ସେଇଥିପାଇଁ ଅଲଗା। ନହେଲେ ମୁଁ ସେଇଥିପାଇଁ ଏକାବେଳକେ ପକେଇଦେଲେ ମୋତେ କମ୍ ସମୟ ଲାଗୁଛି। ଆପଣମାନେ ବି ଦେଖ, ଯେଉଁଟା ଡିଜାଇନ୍ ନଥିବ ଏକାବେଳକେ ପକାନ୍ତୁ, ସିଲେଇବା ପାଇଁ ଯେମିତି ସହଜ, କାଟିବା ପାଇଁ ବି ସେମିତି ସହଜ। ଇଏ କାଟିବା ପାଇଁ ବଳିବ କପଡ଼ା, ସେ ବଳେନି, ପୁରା ସମାନ ହେଉଛି। ଇଏ ପୁଣି ଆକୁ ଚାରିପଟୁ ପୁଣି ଆଉଥରେ ସେଭ୍ କରିବାକୁ ପଡ଼ିବ କପଡ଼ା। ସେ ଆଉ ବଳିଆ ନାହିଁ, ପୁରା ସେଟ୍ ହେଇକି ରହୁଛି, ବଢ଼ିଆ ବଢ଼ିଆ ସେଟ୍। ମୋତେ ସେଇଥିପାଇଁ ଭଲ ଲାଗୁଛି, ମୁଁ ସେଇ କାଟୁଛି ସେମିତି। ଏବେ କାଟିବା ଭି ପଟି। ହେଇଗଲା। ଆଉ ଖାଲି ହାତଟା କାଟିବା, ଛୁଞ୍ଚି ଗୁଡ଼ା ସବୁ ବାହାର କରିଦେଲେ। ହାତ କାଟିବା। ଅଲଗା ଅଲଗା ନହେଲେ କାଟିଦେବା। ଆଉ ଏ ହାତଟା ଅଲଗା, ସେ ହାତଟା ଅଲଗା। ହେଇଗଲା। ପକେଇ ଦେଇକି କାଟିଦେବା। ଗୋଟେ ହାତ ହେଇଗଲା, ଆଉ ଗୋଟେ ହାତ ଏଠୁ ବାହାର କରିଦେବା। ଏମିତି ପକେଇଦେବା।
କପଡ଼ାଟା ଖସିଗଲି, ମୁଁ ଗୋଟେ ଗୋଟେ ବାହାର କରିଦେଲି। ଆଉ ହେଇଗଲା, ଏବେ ହାତ କଟିଗଲା, ବ୍ଲାଉଜ କଟିଂ ହେଇଗଲା। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଲାଇକ୍ କରନ୍ତୁ ଆଉ ପଚାରନ୍ତୁ, କମେଣ୍ଟ କରନ୍ତୁ। ମୁଁ ପେପର କଟିଂ ବତେଇବି ଯଦି କହିବେ। Thank you.